କୋରାପୁଟକୁ ଲମ୍ବିଲା ଚାଷୀଙ୍କ ଟୋକନ ତାତି। ଟୋକନ ନିୟମକୁ ନେଇ ଆନ୍ଦୋଳନ ପାଇଁ ଗର୍ଜିଲେ କୋରାପୁଟ ଚାଷୀ। ଶୀଘ୍ର ଏହି ବ୍ୟବସ୍ଥା ହଟାଅ, ନଚେତ୍ ରାଜରାସ୍ତା ଅବରୋଧ ସହ ଲ୍ୟାମ୍ପସ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ଦେଲେ ଧମକ। ଗତ 15 ତାରିଖରୁ କୋରାପୁଟ ଜିଲ୍ଲାରେ ମଣ୍ଡିର ଶୁଭାରମ୍ଭ ହୋଇଥିଲେ ସୁଦ୍ଧା ଏଯାଏ କେଜିଏ ମଧ୍ୟ ଧାନ କିଣା ହୋଇପାରିନି। ସରକାର ନୂଆ ଟୋକନ ବ୍ୟବସ୍ଥା ଲାଗୁ କରିଥିବା ବେଳେ ଏଯାଏ କାହାରିକୁ ଟୋକନ ଇସ୍ୟୁ ହୋଇନି। ତେଣୁ ମଣ୍ଡି ଉଦ୍ଘାଟନ ହୋଇଥିଲେ ସୁଦ୍ଧା ଧାନ କିଣା ଯାଇପାରିନାହିଁ। ପୁରୁଣା ନିୟମ ଅନୁସାରେ ଚାଷୀ ଧାନ ବିକ୍ରି କରିବାକୁ କହୁଥିବା ବେଳେ ନୂଆ ନୀତିକୁ ବିରୋଧ କରିଛି। ସରକାର ନ ଶୁଣିଲେ ଆଗକୁ ବଡ଼ ଆନ୍ଦୋଳନ କରିବାକୁ ସଜବାଜ ହୋଇଥିବା ଚାଷୀ ସଂଘ ଜଣାଇଛନ୍ତି।
ନାରାବାଜି କରିବାର ଆବଶ୍ୟକତା ଅଛି, କାରଣ ଆମେ ନାରାବାଜି ନ କଲେ, ରାସ୍ତାକୁ ନ ଓହ୍ଲେଇଲେ ସରକାର କିଛି ଶୁଣୁନାହାନ୍ତି। ଆମର ଯୋଉ ଟୋକେନ ବ୍ୟବସ୍ଥାଟା ଥିଲା ଆଗରୁ, ଯୋଉ ଆମର ଲୋକାଲ ବ୍ୟବସ୍ଥାଟା ଥିଲା, ଟୋକେନ ବ୍ୟବସ୍ଥା, ଗୋଟେ ଚାଷୀ ଧାନ ବିକିବାରେ ଗୋଟେ ଚାଷୀ ଆରାମରେ ନେଇକରି ସେ ବିକ୍ରି ବଟା କରିପାରୁଥିଲା କି ତାର ଗୋଟେ ଦୁଃଖ ସୁଖ କହିପାରୁଥିଲା। ବର୍ତ୍ତମାନ ଯୋଉ ସେଣ୍ଟ୍ରାଲାଇଜେସନ ଅଫ ଟୋକେନ ହେଇଛି, ସେ ଟୋକେନଟା ଭୁବନେଶ୍ୱରରୁ ଟୋକେନଟା ଜେନେରେଟ ହବ।
ପ୍ରକୃତରେ ବହୁତ ହଇରାଣ ହେବା। ଏଇଟା ଯୋଉ ଅନଲାଇନ କଥା କହୁଛନ୍ତି, ଏବେ କୋଉଠି ନେଟ୍ କାମ କରୁଛି, କୋଉଠି କାମ କରୁନି। ଯେହେତୁ କି ଆମର ଏଇଟା ଆମର ସେଡ୍ୟୁଲ ଏରିଆଠି ଆମର ଗରିବ ଆଦିବାସୀ ଯୋଉ ଚାଷୀ ଅଛନ୍ତି, ହରିଜନ ଚାଷୀ ଅଛନ୍ତି, ସେମାନେ ଆର ନେଟ୍ ବ୍ୟବହାର ଜାଣିନନ୍ତି ସେମାନେ।